ମାଛ ମାରିବାକୁ ଗଲାବେଳେ ଡଙ୍ଗାରୁ ଖସି ପଡ଼ିଲା ପୁଅ, ଆଉ ପୁଅ ନିଖୋଜ ହୋଇଯାଇଛନ୍ତି। ଦୟାନଦୀରେ ଡଙ୍ଗାରୁ ଖସି ପୁଅ ନିଖୋଜ ହେବା ପରେ କଣାସ ଜାଗୁଳାଇ ପଦରରୁ ଏହି ଦୁଃଖଦ ଖବରଟି ସାମ୍ନାକୁ ଆସିଛି। ଦୟାନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଚିଲିକାକୁ ନିଷ୍କାସିତ ହେଉଛି। ଜାଗୁଳାଇପଦରର ବାପା ପ୍ରକାଶ ବେହେରା ଏବଂ ପୁଅ ଦିବାନା ବେହେରା ଉଭୟ ମତ୍ସ୍ୟଜୀବୀ ଡଙ୍ଗା ନେଇ ଦୟା ନଦୀକୁ ମାଛ ମାରିବାକୁ ଯାଇଥିଲେ। ଦୟାରେ ମାଛ ଧରିବା ବେଳେ ଚିଲିକାକୁ ଯିବାକୁ ଯୋଜନା ମଧ୍ୟ କରିଥିଲେ। ବାପା ପ୍ରକାଶ ବେହେରା ଏବଂ ପୁଅ ଦିବାନା ବେହେରା ଉଭୟ ଡଙ୍ଗାରେ ରହି ମାଛ ଧରୁଥିବା ସମୟରେ ପୁଅ ଦିବାନା ଡଙ୍ଗାରୁ ଖସି ପଡ଼ିଥିଲେ। ଅଗ୍ନିଶମ ବାହିନୀ ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚି ପୁଅକୁ ଖୋଜାଖୋଜି କରିବାକୁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଅଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ପରିବାର ଲୋକଙ୍କର ଚିନ୍ତା ଆହୁରି ବଢ଼ିଛି। ବାପ ପୁଅ ମାଛ ଧରିବାକୁ ଯିବା ବେଳେ ଡଙ୍ଗାରୁ ଖସି ପଡ଼ି ପୁଅ ନିଖୋଜ ହୋଇଯାଇଛନ୍ତି। ଦୟାନଦୀରେ ଡଙ୍ଗାରୁ ପୁଅ ଖସି ପଡ଼ିବା ପରେ ନିଖୋଜ ହୋଇଯାଇଛନ୍ତି। କଣାସ ଜାଗୁଳାଇ ପଦରରୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଦୟାନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଚିଲିକାକୁ ନିଷ୍କାସିତ ହେଉଛି। ଜାଗୁଳାଇପଦରର ବାପା ପ୍ରକାଶ ବେହେରା ଏବଂ ପୁଅ ଦିବାନା ବେହେରା ଉଭୟ ମତ୍ସ୍ୟଜୀବୀ ଡଙ୍ଗା ନେଇ ଦୟା ନଦୀକୁ ଯାଇଥିଲେ ମାଛ ଧରିବାକୁ। ଦୟାରେ ମାଛ ଧରିବା ପରେ ଚିଲିକାକୁ ଯିବାକୁ ଯୋଜନା ମଧ୍ୟ କରିଥିଲେ। ବାପା ପ୍ରକାଶ ବେହେରା ଏବଂ ପୁଅ ଦିବାନା ବେହେରା ଉଭୟ ଡଙ୍ଗାରେ ରହି ମାଛ ଧରୁଥିବା ସମୟରେ ପୁଅ ଦିବାନା ଡଙ୍ଗାରୁ ଖସି ପଡ଼ିଥିଲେ। ଅଗ୍ନିଶମ ବିଭାଗ ଅଞ୍ଚଳବାସୀ ତାଙ୍କୁ ଖୋଜାଖୋଜି କରୁଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ତ୍ରିନାଥ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ତ୍ରିନାଥ, କିଛି ଜଣାପଡ଼ିଲାଣି ଅଗ୍ନିଶମ ବିଭାଗର କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଦିବାନାଙ୍କୁ ଖୋଜିବା ପାଇଁ? ଆମେ ତ୍ରିନାଥଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଖବର ରହୁଛି, ଦୟା ନଦୀକୁ ମାଛ ମାରିବାକୁ ଯାଇଥିବା ବାପା ପୁଅ ଡଙ୍ଗାରେ ମାଛ ମାରୁଥିବା ସମୟରେ ଅଚାନକ ଡଙ୍ଗାରୁ ଖସି ପଡ଼ି ପୁଅ ନିଖୋଜ ହୋଇଯାଇଛନ୍ତି। ପରବର୍ତ୍ତୀ ସମୟରେ ମାଛ ଧରି ଚିଲିକାକୁ ଯିବା ପାଇଁ ମଧ୍ୟ ଯୋଜନା ରଖିଥିଲେ, କିନ୍ତୁ ବାଟରେ ହିଁ ପୁଅ ଡଙ୍ଗାରୁ ଖସି ପଡ଼ିବା ପରେ ଦୟା ନଦୀରେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ତେବେ ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି କରାଯାଉଛି। ଆଉ ଗୋଟିଏ ପଟେ ଦୟା ନଦୀରେ ବର୍ତ୍ତମାନ ପ୍ରଥମ ବର୍ଷର ପ୍ରଥମ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେବାରେ ଲାଗିଛି। ତେଣୁ ଗୋଟିଏ ପଟେ ଦୟା ନଦୀରେ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହେଉଛି, ଆଉ ଗୋଟିଏ ପଟେ ଦୟା ନଦୀରୁ ବାପା ପୁଅ ମାଛ ଧରିବାକୁ ଯାଇଥିବା ସମୟରେ ଜାଗୁଳାଇପଦର ନିକଟରେ ଆମେ କହିପାରିବା ଅଗ୍ନିଶମ ବାହିନୀ ଅଞ୍ଚଳବାସୀ ବର୍ତ୍ତମାନ ନିଖୋଜ ହୋଇଯିବା ସ୍ଥାନକୁ ଯାଇ ପୁଅକୁ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଉ ଗୋଟିଏ ପଟେ ପରିବାର ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ କଣାସର ଜାଗୁଳାଇ ପଦରରୁ ଏ ଦୁଃଖଦ ଖବରଟି ଆସିଛି। ଦୟାନଦୀରେ ଚଳିତ ବର୍ଷର ବନ୍ୟା ଜଳ ଚିଲିକାକୁ ନିଷ୍କାସିତ ହେଉଛି ଏବଂ ପ୍ରବଳ ସୁଅ ମଧ୍ୟ ରହିଛି ଦୟା ନଦୀରେ। ସେପଟେ ଜାଗୁଳାଇପଦରର ବାପା ପ୍ରକାଶ ବେହେରା, ପୁଅ ଦିବାନା ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ରହିଛନ୍ତି। ତ୍ରିନାଥ, ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ଖୋଜାଖୋଜି କରୁଛନ୍ତି, କେତେ ବାଟ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି?
ନିଶ୍ଚିତ ପକ୍ଷେ ତପନ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଜାଗୁଳିପଦର ଗାଁର ଯେ ଦିବାନ ବେହେରା ରହିଛନ୍ତି, ଆଜି ଏବେ ସୁଦ୍ଧା କହିପାରିବା 5 ଘଣ୍ଟା ଧରି ବର୍ତ୍ତମାନ ଦୟା ନଦୀରେ ନିଖୋଜ ହୋଇଯାଇଛନ୍ତି। ଆମେ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ଦେଖିପାରିବା। ମୁଁ ସହଯୋଗ ଅନୁରୋଧ କରିବି, ଦେଖିପାରୁଥିବେ ଇଏ ହେଉଛି ସେଇ ଦୟା ନଦୀର ଜଳରାଶି। ଦେଖିପାରୁଥିବେ ବର୍ତ୍ତମାନ ଯଦି ଯେହେତୁ ଉପର ମୁଣ୍ଡରେ ପାଣି ଯେହେତୁ ଛଡ଼ାଯାଉଛି, ଦୟା ନଦୀରେ ପାଣି ଗୁଡ଼ିକ ଚିଲିକାକୁ ନିଷ୍କାସନ ହେଉଛି। ଯେହେତୁ ଦୟା ନଦୀର ପାଣି ଏବେ ଓଭର ରହିଛି ଏବଂ ସ୍ରୋତ ମଧ୍ୟ ଅଧିକ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଖୋଜିବାରେ ବହୁତ ସମସ୍ୟା ସାମ୍ନା କରୁଛି। ବର୍ତ୍ତମାନ କହିପାରିବା, ଦେଖନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଆମେ ମଧ୍ୟ ଦୟା ନଦୀରେ ପାଖାପାଖି ଚିଲିକାର ନିକଟବର୍ତ୍ତୀ ଆମେ ଡଙ୍ଗା ମାଧ୍ୟମରେ ଯାଉଛେ। ବର୍ତ୍ତମାନ ଏବେ ବି ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି ଜାରି ରଖିଛି ଏବଂ ବୋଟ୍ ମାଧ୍ୟମରେ ଖୋଜାଖୋଜି ଜାରି ରଖିଛି। ବର୍ତ୍ତମାନ ଏବେ ବି ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି, ଯେହେତୁ ଗାଁର ଯେ ରୋଜଗାରିଆ ପୁଅ ବର୍ତ୍ତମାନ ନିଖୋଜ ହୋଇଯାଇଛି ଦୟା ନଦୀରେ। ପ୍ରତିଦିନ ପରି ପ୍ରତ୍ୟେକ ଦିନ ସକାଳୁ ଏହି ଡଙ୍ଗା ମାଧ୍ୟମରେ ନିଜର ଜୀବନ ଜୀବିକା ନିର୍ବାହ କରିବାକୁ ଯାଇଥାନ୍ତି। ଯେହେତୁ ଆଜି ସକାଳେ ଏଭଳି ଏକ ଅଘଟଣକୁ ନେଇ ସମସ୍ତେ ଏକ ପ୍ରକାର ଶୋକାକୁଳ ପରିବେଶ ରହିଥିଲା। ଏବେ ବି ସମସ୍ତେ ଅନେଇ ବସିଛନ୍ତି ପୁଅର ଆସିବା ବାଟକୁ। ଦୟା ନଦୀରେ ବର୍ତ୍ତମାନ ଏବେ ବି ଖୋଜାଖୋଜି ଜାରି ରହିଛି। କଣାସ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ବୋଟ୍ ମାଧ୍ୟମରେ ଖୋଜାଖୋଜି କରୁଛନ୍ତି। ଜାଗୁଳିପଦର ଗାଁର ମଧ୍ୟ 4-5ଟି ବୋଟ୍ ମାଧ୍ୟମରେ ସମସ୍ତେ ବିଭିନ୍ନ ଦିଗକୁ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏଯାବତ୍ କୌଣସି ପତ୍ତା ମିଳିନାହିଁ ଓ ସମାନ 5 ଘଣ୍ଟା ହୋଇଗଲାଣି, କିନ୍ତୁ ଏବେ ବି ପତ୍ତା ମିଳୁନି। ଆମେ ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା। ତପନ, ଯେହେତୁ ପୁଅଙ୍କ ସହିତ ବାପା ଥିଲେ, ବାପା ସାମ୍ନାରେ ପୁଅ କୁଆଡ଼େ ନିଖୋଜ ହେଇଗଲେ, ଏ ସବୁଠୁ ବଡ଼ ଦୁଃଖଦ ଘଟଣା। ମଉସା, ଏଭଳି ଘଟଣା ଘଟିଲା ଏବଂ କେତେବେଳେ ଏଭଳି?
ଏଇଟା 8ଟା ବେଳ ଟାଇମ୍ ହେବ, 8ଟା 8:30 ଟାଇମ୍ ହେବ। ମା ଜଣକୁ ମାଛ ଧରିବାକୁ ବାହାରିଲାକୁ ପିଲାଟା ନିଖୋଜ ହେଇକିରି ପଳେଇଲା ନା ତଳକୁ।
ଆଚ୍ଛା, ଆପଣଙ୍କ ପୁଅ ଯେହେତୁ ନଦୀରେ ଚଳେ ଏବଂ ମାଛ ଫାଛ ଧରିବାକୁ ଯାଏ, ପହଁରା ପହଁରି ଥିଲା ନା ଜାଣିନଥିଲା?
ହଁ, ପହଁରା ପହଁରି ସବୁ ଜାଣିଥିଲା। ସବୁ ସମୁଦ୍ର ବି ଯାଏ, ସମୁଦ୍ରକୁ ଯାଏ, କେରଳ ବି ଯାଇଛି ମାଛ। ରୋଜଗାରିଆ ପୁଅ ମୋର।
ପଇସା ସିଏ ଯେତେବେଳେ ଗଲା ହାରି, ମୁଁ ହାତ ଭଗା ହେଇକିରି ପଇଲି ସିଧା କୁଡ଼ିଆ।
ଆଜ୍ଞା, କ'ଣ ଏବେ ଅନୁମାନ କ'ଣ କରୁଛନ୍ତି?
ଆଉ କ'ଣ
ପୁଅ ଯୋଉ କେମିତି ମାନେ ନଦୀରେ ପଡ଼ିଗଲା କାହିଁକି? ତାଙ୍କର କିଛି ସେମିତି ଥିଲା କି, ଦେହ ଖରାପ ଥିଲା କି? କାହିଁକି ହଠାତ୍ ନା କାହିଁକି ନଦୀରୁ?
ଦେହ ଖରାପ ନଥିଲା। ମେସିନ୍ ଧରିକି ଆସିଲା ପରେ ସେ ମେସିନ୍ ପାଣିଟାକୁ ନେଉଟି ପଡ଼ି ପିଲାଟା ନେଉଟି ପଡ଼ିଛି।
ଆଜ୍ଞା
ନେଉଟି ପଡ଼ିଗଲା ପରେ ପିଲାଟା ମେସିନ୍ ସପ୍ ମାଡ଼ ହେଇକିରି ତଳେ ତଳେ ଦବି ଯାଇଛି।
ଆଜ୍ଞା ଆଜ୍ଞା
ଦବିଗଲା ପରେ ପିଲାଟାକୁ ଆଉ ପାଇଲୁନୁ। ଖୋଜି ଖୋଜି ଆଉ ପିଲାଟାକୁ ଖୋଜି ଖୋଜି ଏପର୍ଯ୍ୟନ୍ତ ବି ଖୋଜା ଚାଲିଛି ନା, ଖୋଜିକି ଆମେ ପାଇପାରିଲୁନୁ ଏବେ।
ଆଜ୍ଞା। ନିଶ୍ଚିତ ଆପଣ ଦେଖିବା ଚିତ୍ର କହିପାରିବା। ଦେଖନ୍ତୁ, ଆମେ ଦେଖେଇବା ଦୃଶ୍ୟ ଦେଖେଇଛେ। ବର୍ତ୍ତମାନ କଣାସ ଅଗ୍ନିଶମ ବାହିନୀ ଏକ ବୋଟ ମାଧ୍ୟମରେ ମଧ୍ୟ ଖୋଜାଖୋଜି ଜାରି ରଖିଛି। ବର୍ତ୍ତମାନ ଚିଲିକାର ମାତ୍ର ଆଉ କିଛି ବାଟ ରହିଲା ଚିଲିକା, ତାପରେ ଚିଲିକା ସଂଯୁକ୍ତ ହେଇଛି ଦୟାନଦୀରେ। ବର୍ତ୍ତମାନ ଆମେ ପାଖାପାଖି ଜାଗୁଳିପଦର ଗାଁ ଠାରୁ ଚିଲିକାର ମୁହାଣ ମୁହଁରେ ଅଲରେଡି ପହଞ୍ଚି ସାରିଛେ। ଡଙ୍ଗା ମାଧ୍ୟମରେ ଆମେ ମଧ୍ୟ ଅଗ୍ନିଶମ ବାହିନୀ ସହିତ ଆମେ ରହିଛେ। ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ ଦୟା ନଦୀର ଏ ଯୋଉ କରାଳ ରୂପ ରହିଛି। ଯେହେତୁ ବନ୍ୟା ପାଣି ବଢିଛି, ଦୟା ନଦୀର ସ୍ରୋତ ମଧ୍ୟ ବଢିଛି, ସେଇ ଅନୁସାରେ ବର୍ତ୍ତମାନ ଅଗ୍ନିଶମ ବାହିନୀର ଏକ ଟିମ୍ ମଧ୍ୟ ଖୋଜାଖୋଜିରେ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଡେଲାଙ୍ଗ ଅଗ୍ନିଶମ ବାହିନୀ ଆ ସହିତ ମଧ୍ୟ ପୁଣି ମିଳିତ ସହଯୋଗରେ ଖୋଜାଖୋଜି ହେବ ଏବଂ ସମସ୍ତେ ଗାଁ ସାରା ସମସ୍ତେ ଚିନ୍ତାରେ ରହିଛନ୍ତି। ଯେହେତୁ ରୋଜଗାରିଆ ପୁଅ ଥିଲେ ଦିବାନା ବେହେରା ଏବଂ ତାଙ୍କ ବୟସ ଥିଲା 24 ବର୍ଷ। ତାଙ୍କ ପୁଅ, ବାପା, ଭାଇ ଡଙ୍ଗାରେ ଯେତେବେଳେ ସକାଳେ ମାଛ ଧରି ଯେତେବେଳେ ତାଙ୍କ ଗୋଦାମକୁ ବିକ୍ରି କରିବାର ଥିଲା, ସେ ସମୟରେ ହଠାତ୍ ଦିବାନ ବେହେରା ନିଜେ ମେସିନ୍ ଧରିଥିଲେ ଏବଂ ମେସିନ୍ ହଠାତ୍ ଯେତେବେଳେ ବାପା ମାଛ ବାଛୁଥିଲେ, ସେ ସମୟରେ ମେସିନ୍କୁ ଦେଖିବା ବେଳେ ଯେହେତୁ ପୁଅ ମେସିନ୍ ଚଲାଉଥିଲା, ପୁଅ ଆଉ ମେସିନ୍ ପାଖରେ ନାହିଁ ଏବଂ ହଠାତ୍ ପାଣି ଭିତରେ ପୁଅ ଖସି ପଡ଼ିଛି। ସାଙ୍ଗେ ସାଙ୍ଗେ ସମସ୍ତେ ଗାଁ ବାଲା ସମସ୍ତେ ଖୋଜାଖୋଜି ଆରମ୍ଭ କରିଥିଲେ। ଏବେ ବି 5 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, କୌଣସି ପତ୍ତା ମିଳୁନାହିଁ। ଦିବାନା ବେହେରାଙ୍କର ବାପା ସମ୍ମୁଖରେ ଭାସିଗଲା ପୁଅ। ବର୍ତ୍ତମାନ ରୋଜଗାରିଆ ପୁଅ ଥିଲେ, ପୁଅ ମଧ୍ୟ ଏଇ ଦିନ ପହଁରା ଶିଖିଥାନ୍ତି, ପ୍ରତ୍ୟେକ ଦିନ ମଧ୍ୟ ମାଛ ଧରିଥାନ୍ତି। କିଭଳି ଭାବରେ ହଠାତ୍ ପୁଅ କୁଆଡ଼େ ନିଖୋଜ ହେଇଗଲେ, ଏନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଡ଼ିଛନ୍ତି। ମୁଁ ଚିତ୍ର ଆଉ ଦେଖାଇବାକୁ ଚାହିଁବି, ଦେଖିପାରୁଥିବେ ବର୍ତ୍ତମାନ ଦୟା ନଦୀର କୂଳେ କୂଳେ କିଭଳି ଭାବରେ ଖୋଜାଖୋଜି ଜାରି ରହିଛି। ଅଗ୍ନିଶମ ବିଭାଗର ସମସ୍ତ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। କିଭଳି ଦିବାନା ବେହେରା 24 ବର୍ଷର ପୁଅ କେମିତି ଖୋଜି ପାଇବେ ଏବଂ କେମିତି ତାଙ୍କ ବାପା ତାଙ୍କ ପୁଅକୁ ଖୋଜି ପାଇବେ, ଏନେ ସମସ୍ତେ ଲାଗି ପଡ଼ିଛନ୍ତି। ଗାଁର ସମସ୍ତେ ଡଙ୍ଗା ମାଧ୍ୟମରେ ଚିଲିକା ପର୍ଯ୍ୟନ୍ତ ଯାଇ ମଧ୍ୟ ଖୋଜୁଛନ୍ତି। ଯେହେତୁ ନଦୀର ସ୍ରୋତ ଅଧିକ ବଢିଛି, ମଧ୍ୟ ସୁଅ ଯେହେତୁ ବଢିଛି, ହୁଏତ କୋଉ ଜାଗାରେ ଭାସି ଭାସି ଆସିପାରିଥାନ୍ତି ମଧ୍ୟ ଚିଲିକା ଅଞ୍ଚଳକୁ, ଏନେ ଅନେକ ସନ୍ଦେହ ବଢାଉଛି। ଘଟଣାସ୍ଥଳକୁ ଯଦି ଗାଁ ବାଲାଙ୍କ ଗୋଟେ ତପନ ଦାବି ରହୁଛି ଯେ ଓଡ୍ରାଫ ଟିମ୍ ଆସିବାର ଆବଶ୍ୟକତା ରହିଛି। ଓଡ୍ରାଫର ଟିମ୍ ଯେହେତୁ ଅଧିକ ଉନ୍ନତଶୀଳ ଏବଂ ଅଧିକ ଖୋଜିବା ଖୋଜି କରେ, ପହଁରା ପହଁରିରେ ମଧ୍ୟ ଅଧିକ ପାରଙ୍ଗମ ଥାନ୍ତି, ସେଥିପାଇଁ ଓଡ୍ରାଫ ଟିମ୍ର ଆବଶ୍ୟକତା ରହିଛି। ଘଟଣାସ୍ଥଳକୁ ଓଡ୍ରାଫ ଟିମ୍ ଆସନ୍ତୁ, ଏନେ ସମସ୍ତେ ଦାବି ରଖୁଛନ୍ତି। ସମସ୍ତେ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି।
ତେବେ ତ୍ରିନାଥ, ଆଉ ଗୋଟେ କଥା, ଅଗ୍ନିଶମ ବିଭାଗର ଟିମ୍ ପାଖାପାଖି ଯେଉଁ ସ୍ଥାନରେ ଦିବାନା ବେହେରା ନିଖୋଜ ହୋଇଯାଇଥିଲେ ସେ ସ୍ଥାନରୁ କେତେ ଦୂରତା ପର୍ଯ୍ୟନ୍ତ ଖୋଜାଖୋଜି କରାଯାଉଛି? କାରଣ ନଦୀରେ ବର୍ତ୍ତମାନ ବନ୍ୟା ପାଣି ବି ରହିଛି, ସ୍ରୋତ ଅଧିକ ରହିଛି, କେତେ ଦୂରତା ପର୍ଯ୍ୟନ୍ତ ଖୋଜାଖୋଜି କରୁଛନ୍ତି ବର୍ତ୍ତମାନ?
ଆଉ ନିଶ୍ଚିତ ଆପଣ କହିପାରିବା, ବର୍ତ୍ତମାନ ଆମେ ଯଦି କହିପାରିବା ପାଖାପାଖି ଆମେ ଯୋଉ ଡଙ୍ଗାରେ ଆସିଛେ ପାଖାପାଖି 5 କିଲୋମିଟର ଦୂରରୁ ଅଲରେଡି ଆସି ସାରିଲାଣି। ଯେହେତୁ ଚିଲିକା ସ୍ଥଳ ଦୟାନଦୀ, ସେଇ ଅଞ୍ଚଳରେ ଆମେ ରହିଛେ ବର୍ତ୍ତମାନ। ଏଇ ଡଙ୍ଗାରେ ସକାଳ ସମୟରେ ବାପ ପୁଅ ସମସ୍ତେ ମିଶି ମାଛ ଧରିଥିଲେ। ମାଛ ଧରି ଯେତେବେଳେ ଗୋଦାମରେ ମାଛ ବିକ୍ରି କରିବାର ଥିଲା, ସେ ସମୟରେ ଏଇ ଡଙ୍ଗାରୁ ସେ ସମୟରେ ହଠାତ୍ ଦିବାନା ବେହେରା କୁଆଡ଼େ ଏଇ ଦୟା ନଦୀରେ ନିଖୋଜ ହୋଇଗଲେ। ଏ ସବୁଠୁ ବଡ଼ ଦୁଃଖଦ ଘଟଣା। ଏଭଳି ଅଘଟଣକୁ ନେଇ ସମସ୍ତେ ବର୍ତ୍ତମାନ ଅଛନ୍ତି, ଭୟଭୀତ ରହିଛନ୍ତି। ଏଭଳି ଘଟଣାକୁ ନେଇ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଗାଁ ଠାରୁ, ଜାଗୁଳିପଦର ଗାଁ ଠାରୁ ଆମେ ବର୍ତ୍ତମାନ 5 କିଲୋମିଟର ଦୂରରେ ଦୟା ନଦୀର ଜଳରାଶି ଏବଂ ଚିଲିକାର ତଟବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ରହିଛେ। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ବର୍ତ୍ତମାନ ପାଖାପାଖି 5 ଘଣ୍ଟା ହେଇଗଲାଣି, କୌଣସି ପତ୍ତା ମିଳୁନାହିଁ ଦିବାନା ବେହେରାଙ୍କର। ବର୍ତ୍ତମାନ ବାପାଙ୍କର ଗୋଟିଏ ବୋଲି ଯୋଉ କହିପାରିବା ଯେ ରୋଜଗାରିଆ ପୁଅ ଥିଲେ, କିଭଳି ଭାବରେ ଏଭଳି ଘଟଣା ଘଟିଲା ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଗାଁର ସମସ୍ତେ ମା ମାନେ ମଧ୍ୟ ଚାହିଁ ବସିଛନ୍ତି, ଘରେ ମଧ୍ୟ କାନ୍ଦ ବୋବାଳି ପଡ଼ିଛି।
ହଁ, ତେବେ ତ୍ରିନାଥ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି।
ଅଳ୍ପ କିଛି ଦିନ ବର୍ଷରେ
ଦିବାନା ବେହେରା ଯେହେତୁ ତାଙ୍କ ସହିତ ବାରମ୍ବାର ନଦୀ ଭିତରକୁ, ସମୁଦ୍ର ଭିତରକୁ ଅଧିକାଂଶ ସମୟରେ ମାଛ ମାରିବାକୁ ଯାଇଥାନ୍ତି, ସେ ମଧ୍ୟ ପହଁରା ଜାଣିଥିଲେ, 24 ବର୍ଷ ତାଙ୍କୁ, ତେବେ ଏମିତି କ'ଣ ଘଟିଗଲା, ଅଚାନକ କେମିତି ପାଣି ଭିତରେ ସେ ବୁଡ଼ିଗଲେ? ଇଞ୍ଜିନକୁ ଧରିଥିଲେ ବା ଡଙ୍ଗାକୁ ସେ ଇଞ୍ଜିନ ଅପରେଟର ଭାବରେ କାମ ମଧ୍ୟ କରୁଥିଲେ, ତେଣୁ ଗୋଟିଏ ପଟେ ସେ ଇଞ୍ଜିନକୁ ଚଳାଉଥିଲେ, ତା ଭିତରେ ଅଚାନକ କେମିତି ନିଖୋଜ ହୋଇଗଲେ ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି।
ହଁ, ସେଟା ତ ବଡ଼ ପ୍ରଶ୍ନ ନିହାତି ଭାବରେ। ଯେତେବେଳେ ଗୋଟେ ଯୁବକ ପ୍ରତିଦିନ ତାଙ୍କର ନଦୀରେ ହିଁ ତାଙ୍କର କାର୍ଯ୍ୟ, ଯେହେତୁ ଜୀବନ ଜୀବିକା ହେଉଛି ଦୟା ନଦୀ ଏବଂ ଜୀବନ ଜୀବିକା ହେଉଛି ଚିଲିକା ଜଳରାଶି, କିଭଳି ଭାବରେ ଯୁବକ ଜଣକ ହଠାତ୍ କୁଆଡ଼େ ନିଖୋଜ ହେଇଯିବେ, ଏ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଡଙ୍ଗାରେ ବାପ ପୁଅ 3 ଜଣ ଥିଲେ ଡଙ୍ଗାରେ, ହଠାତ୍ ମାଛ ବାଛୁଥିବା ସମୟରେ ଆଗ ଧରିଥିଲେ ପୁଅ।
ନିଶ୍ଚିତ ଭାବରେ ତ୍ରିନାଥ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ମୁଁ ଫେରୁଛି ଆପଣଙ୍କ ପାଖକୁ ତ୍ରିନାଥ। ତେବେ ଦର୍ଶକ ବନ୍ଧୁ, ଆମେ କଣାସରୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଦୟାନଦୀରେ କେଉଁଭଳି ଭାବରେ ଗୋଟିଏ ପଟେ ନଦୀର ସୁଅ ଅଧିକ ଧୀରେ ଧୀରେ ବୃଦ୍ଧି ପାଉଛି, ନୟା ନଦୀରେ ଆମେ କହିପାରିବା ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ଗୋଟିଏ ପଟେ ଦିବାନା ବେହେରା ଯିଏ ରହିଛନ୍ତି, ଯେ କି ଆଜି ମାଛ ମାରିବାକୁ ଯାଇଥିବା ସମୟରେ ସକାଳ ଠିକ୍ 8ଟାରୁ 8:30 ମଧ୍ୟରେ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ଦିବାନା ବେହେରାଙ୍କର କୌଣସି ପତ୍ତା ମିଳିନଥିବା ବେଳେ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେ ସ୍ଥାନରୁ ପାଖାପାଖି 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ବର୍ତ୍ତମାନ ବି ଅଗ୍ନିଶମ ବିଭାଗର ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିବାନା ବେହେରା ଯାହାଙ୍କର ବୟସ 24 ବର୍ଷ, ତାଙ୍କ ବାପାଙ୍କର କହିବା ହିସାବରେ ଆମେ ଡଙ୍ଗାରୁ ଯେତେବେଳେ ମାଛ ବାହାର କରୁଥିଲୁ ସେହି ସମୟରେ ପୁଅ ଇଞ୍ଜିନକୁ ଧରିଥିଲା, ଆଉ ଇଞ୍ଜିନକୁ ଧରିବା ସମୟରେ ହିଁ ପୁଅ ଅଚାନକ ପଛକୁ ଦେଖି ଚାହିଁଲା ବେଳକୁ ଆଉ ନଥିଲା। କ'ଣ ପରିସ୍ଥିତି ଘଟିଲା? କାରଣ ଯେଉଁ 24 ବର୍ଷର ପୁଅ ବାରମ୍ବାର ନଦୀ ଭିତରକୁ ଯାଇ, ସମୁଦ୍ର ଭିତରକୁ ଯାଇ ସୁରକ୍ଷିତ ଭାବରେ ଫେରୁଥିଲେ, ନଦୀରେ ହିଁ ପ୍ରତ୍ୟେକ ଦିନ ସେମାନଙ୍କର ଜୀବିକା ନିର୍ବାହ କରେ, ସେ କେମିତି ବୁଡ଼ିଗଲେ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗୋଟିଏ ପଟେ ଆମେ କହିପାରିବା ଦିବାନା ବେହେରାଙ୍କୁ ଖୋଜାଖୋଜି କରିବା ପାଇଁ ଏବେ ବି ଅଗ୍ନିଶମ ବିଭାଗର ଅଧିକାରୀ ଯେଉଁ ସ୍ଥାନରେ ଘଟଣା ଘଟିଥିଲା, ଯେଉଁଠାରୁ ଦିବାନା ବେହେରା ବୁଡ଼ି ଯାଇଥିଲେ ବା ନିଖୋଜ ହୋଇଯାଇଥିଲେ, ସେହିଠାରୁ ହିଁ ତାଙ୍କୁ ଖୋଜିବା ପାଇଁ ପାଖାପାଖି 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ ଏକ ବୋଟ୍ ମାଧ୍ୟମରେ ଖୋଜାଖୋଜି ଜାରି ରଖିଛନ୍ତି। ଆଉ ଗୋଟିଏ ପଟେ ପରିବାର ଲୋକ ମଧ୍ୟ ଦାବି କରୁଛନ୍ତି ଯେ ଓଡ୍ରାଫ୍ ଟିମ୍ ମଧ୍ୟ ଆସୁ ଏବଂ ଦିବାନା ବେହେରାଙ୍କୁ ଖୋଜାଖୋଜି କରୁ, କାରଣ ଅଗ୍ନିଶମ ବିଭାଗର ଅଧିକାରୀ ଏବେ ଖୋଜାଖୋଜି ଯେହେତୁ ଜାରି ରଖିଛନ୍ତି, ତେବେ ଅଗ୍ନିଶମ ବିଭାଗର ଆବଶ୍ୟକତା ଯଦି ପଡ଼େ ତେବେ ଓଡ୍ରାଫ୍ ଟିମ୍ ମଧ୍ୟ ଆସିପାରେ। କାରଣ ଦୀର୍ଘ ସମୟ ହୋଇଗଲାଣି, ସକାଳ 8:30ରୁ ଏ ଘଟଣା ଯେତେବେଳେ ଘଟିଲାଣି, ତେଣୁ ପାଖାପାଖି ଦିନ 1 ବାଜି ସାରିଲାଣି। ତେଣୁ ଏତେ ସମୟ ପରେ ଯଦି ଦିବାନା ବେହେରାଙ୍କର କୌଣସି ପତ୍ତା ମିଳିପାରୁନାହିଁ, ତେବେ ଅଗ୍ନିଶମ ବିଭାଗର ଅଧିକାରୀ ଆହୁରି ଟିମ୍ ମଧ୍ୟ ମଗାଇ ପାରନ୍ତି ଦିବାନା ବେହେରାଙ୍କୁ ଖୋଜିବା ପାଇଁ। ତେବେ ସବୁଠାରୁ ଚ୍ୟାଲେଞ୍ଜିଂ କଥା ହେଉଛି ଏହି ସମୟରେ ଦିବାନା ବେହେରାଙ୍କୁ ରେସ୍କ୍ୟୁ କରିବାକୁ ଯାଇଥିବା ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଦୟାନଦୀରେ ରହିଥିବା ପ୍ରବଳ ମାତ୍ରାରେ ସୁଅ ଏବଂ ବନ୍ୟା ପାଣିକୁ ନେଇ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। କାରଣ ଗୋଟିଏ ପଟେ ଦୟାନଦୀରେ ବର୍ତ୍ତମାନ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି, ପ୍ରବଳ ମାତ୍ରାରେ ବର୍ଷା ହେବା ଯୋଗୁଁ ବର୍ତ୍ତମାନ ନଦୀରେ ପାଣି ପୁରା ଫୁଲ ରହିଛି। ତେଣୁ ଗୋଟିଏ ପଟେ ନଦୀରେ ଅଧିକ ମାତ୍ରାରେ ସ୍ରୋତ ରହିବା, ତା ଭିତରେ ବନ୍ୟା ଜଳ, ଏହା ଅଗ୍ନିଶମ ବିଭାଗକୁ ମଧ୍ୟ ରେସ୍କ୍ୟୁ କରିବା ପାଇଁ ବା ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଇବା ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ଆଉ ଏ ଚ୍ୟାଲେଞ୍ଜ ଭିତରେ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ ଦୟାନଦୀର କୂଳେ କୂଳେ ପାଖାପାଖି 5 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଏବେ ବି ଦିବାନା ବେହେରାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ସକାଳ 8:30 ଯେତେବେଳେ ବାଜିଥିଲା, ବାପ ପୁଅ ଦୟା ନଦୀରୁ ମାଛ ଧରି ସାରିବା ପରେ ଫେରୁଥିଲେ ଏବଂ ଅଚାନକ ଡଙ୍ଗା କୂଳରେ ଲାଗିବା ବା କେଉଁଠାରେ ଡଙ୍ଗା ରହିଥିଲା ତାହା ଠିକ୍ ଭାବରେ ତାଙ୍କ ବାପା କହିପାରୁନାହାନ୍ତି, କିନ୍ତୁ ଯାହା ତାଙ୍କ ବାପା ଦେଖିଛନ୍ତି ଯେ ପୁଅ ଇଞ୍ଜିନ୍ ପାଖରେ ଥିଲା, କିନ୍ତୁ ପଛକୁ ବୁଲି ଚାହିଁଲା ବେଳକୁ ଅଚାନକ ପୁଅ ନିଖୋଜ ହୋଇଯାଇଥିଲା। କାରଣ ଦିବାନା ବେହେରା ଯିଏକି ବାପାଙ୍କ ସହିତ ପ୍ରତିଦିନ ଅଧିକାଂଶ ସମୟରେ ନଦୀ ଭିତରକୁ ମାଛ ମାରିବାକୁ ଯାଇଥାନ୍ତି, ସେ ନିଶ୍ଚିନ୍ତ ଭାବରେ ପହଁରା ଜାଣିଥିଲେ। ତେଣୁ ପହଁରା ଜାଣିଥିବା ପୁଅ, ଯାହାଙ୍କର ବୟସ ପୁଣି 24 ବର୍ଷ, ଛୋଟ ପିଲା ମଧ୍ୟ ନୁହନ୍ତି, 24 ବର୍ଷ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପହଁରା ଜାଣିଥିଲେ। କେମିତି ସେ ନିଖୋଜ ହୋଇଗଲେ ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଦିବାନା ବେହେରାଙ୍କୁ ସଠିକ୍ ଭାବରେ ଉଦ୍ଧାର କରିବା ପାଇଁ ଏବଂ ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦୟା ନଦୀର ଅବବାହିକାରେ ଖୋଜାଖୋଜି କରୁଛନ୍ତି। ଉପର ଏବଂ ତଳ ମୁଣ୍ଡରେ ପାଖାପାଖି 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଛି ଅଗ୍ନିଶମ ବିଭାଗର। ତ୍ରିନାଥ ରହିଛନ୍ତି ଆମ ପ୍ରତିନିଧି। ତ୍ରିନାଥ, ଆଉ ଗୋଟେ କଥା, ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି କରୁଛନ୍ତି ଅବବାହିକାରେ। ବର୍ତ୍ତମାନ ଆଉ କିଛି ଟିମ୍ ବା ଓଡ୍ରାଫ୍ ଟିମ୍ ଆଗକୁ ଅଗ୍ନିଶମ ବିଭାଗକୁ ସାହାଯ୍ୟ କରିବା ପାଇଁ ଆସିବ କି, ସେ ବାବଦରେ କିଛି ସୂଚନା ରହୁଛି କି?
ନିଶ୍ଚିତ ପକ୍ଷେ ତପନ କହିପାରିବା, ଯେହେତୁ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଦିବାନା ବେହେରାଙ୍କର କୌଣସି ପତ୍ତା ମିଳୁନାହିଁ। ଏନେଇ ବର୍ତ୍ତମାନ କଣାସ ଅଗ୍ନିଶମ ବାହିନୀ ପାଖାପାଖି 5 ଘଣ୍ଟା ଧରି ଖୋଜାଖୋଜି ଜାରି ରଖିଛି। ସକାଳ 8ଟାରୁ କହିପାରେ ଏବେ ଗୋଟେ ପରେ ହେଲାଣି, ଆସି 2ଟା ପାଖାପାଖି ହେବ, ଏବେ ବି କୌଣସି ଖୋଜ ଖବର ମିଳୁନାହିଁ। କହିବାକୁ ଗଲେ ବଡ଼ ଚ୍ୟାଲେଞ୍ଜ ପାଲଟିଛି କଣାସ ଅଗ୍ନିଶମ ବାହିନୀକୁ। ବୋଟ୍ ମାଧ୍ୟମରେ ଏକ 10 ଜଣ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ବର୍ତ୍ତମାନ ଦିବାନା ବେହେରାଙ୍କୁ ଖୋଜିବା ପାଇଁକା। ଯେହେତୁ ଦୟା ନଦୀର ପାଣି ସ୍ରୋତ ଟିକେ ଅଧିକ ରହିଛି, ଯେହେତୁ ଉପର ମୁଣ୍ଡ ପାଣି ପ୍ରଭାବିତ ହେଉଛି ଚିଲିକା ହୁଏତ ସେଇ ସ୍ରୋତରେ ଚିଲିକା ଅଞ୍ଚଳକୁ ଆସିଥାଇପାରେ ବୋଲି ଏଇଭଳି ଏକ ପ୍ରକାର ଅନୁମାନ କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଯେଉଁଭଳି ଭାବରେ ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି, ଯେଉଁମାନେ ଖୋଜାଖୋଜି କରୁଛନ୍ତି, ବହୁତ ପ୍ରୟାସ ଜାରି ରଖିଛନ୍ତି। ଆକୁ ବର୍ତ୍ତମାନ ଆଉ ଗୋଟେ ଟିମ୍ ଆବଶ୍ୟକତା ରହିଛି। ଯେହେତୁ ଓଡ୍ରାଫ ଟିମ୍ ଯଦି ଆସିଥାଇପାରେ, ଗାଁ ବାଲାଙ୍କର ଏକ ପ୍ରକାର ଦାବି ରହୁଛି, ଯଦି ଘଟଣାସ୍ଥଳକୁ ଓଡ୍ରାଫ ଟିମ୍ ଆସେ ହୁଏତ କିଛି ସୁଫଳ ମିଳିପାରେ, ହୁଏତ ପତ୍ତା ମିଳିବାର ଆଶଙ୍କା ରହୁଛି। ଆମେ ନିଶ୍ଚିତ ପକ୍ଷେ ଦୃଶ୍ୟ ଦେଖାଉଛେ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ। ଦୟା ନଦୀର କୂଳେ କୂଳେ ଦେଖିପାରୁଥିବେ କିଭଳି ଅଗ୍ନିଶମ ବାହିନୀର ବୋଟ୍ ମାଧ୍ୟମରେ କର୍ମଚାରୀମାନେ ରହିଛନ୍ତି, ଖୋଜାଖୋଜି ଏବେ ବି ଜାରି ରହିଛି। କୁଆଡ଼େ ଗଲେ ଦିବାନା ବେହେରା? ଯେହେତୁ ପ୍ରତ୍ୟେକ ସମୟରେ ଏଇ ନଦୀରେ ସେମାନେ ଯାତାୟାତ କରନ୍ତି, ଯେହେତୁ ମତ୍ସ୍ୟଜୀବୀ ପରିବାରର ଯୁବକ, କାହିଁକି ଏତେ ସମୟ ଧରି ପାଣିରେ କୋଉଠି ବୁଡ଼ି ରହିଛନ୍ତି, କାହିଁକି ବାହାରୁନାହାନ୍ତି? ହୁଏତ କେଉଁ ଜାଗାରେ କିଛି ଅଘଟଣ ଘଟିଛି କି, କେଉଁ ଜାଗାରେ କିଛି ଆଘାତ ଲାଗିଛି କି, ଯେଉଁଥିପାଇଁ ଯେଉଁ ଦିବାନା ବେହେରା ପାଣି ଭିତରୁ ଏଯାବତ ବାହାରି ପାରୁନାହାନ୍ତି, ଏ ନେଇ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ଆମେ ଆଉଥରେ ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ପ୍ରତିଦିନ ଆପଣ ଯାଆନ୍ତି ନଦୀକୁ, ତାହେଲେ
ସବୁବେଳେ ପ୍ରତିଦିନ ସକାଳୁ ଆମେ ଉଠିଲା ମାନେ ପାଣିକି ଆମେ ଯାଉ, ସବୁଦିନ ମାଛ ମାରୁ, ସବୁଦିନ ମାଛ ମାରିକି ଘରକୁ ଆସୁ। ମାଛ ମାରିକି ସାରିଲା ପରେ ସବୁଦିନ ପହଁରା ପହଁରି, ଆମର ବେହେରା ଲୋକ ପହଁରା ପହଁରି ସବୁ ଚାଲିଛି, ସବୁ କାମ ଆମର ଓକେ।
ଆଜ୍ଞା,
ତାର ବର୍ଷା ହଉ, ପବନ ହଉ, ମେଘ ହଉ, ଯାହା ଯେକୌଣସି ଯାହା ହେଲେ ବି ସଦା ବି ଆମେ କାରବାର କରୁ।
ହଁ
ପାଣିରେ ଆମର ହେଉଛି ଖେଳ, ଆମର ସମୁଦ୍ର କାମ, ସମୁଦ୍ରରେ ଆମେ ବି କାମ କରୁ, ମାଛ ମାରୁ, ମାଛ ଆଣିକି ସକାଳୁ ଦେଉ ସବୁଦିନ ସକାଳୁ।
ଆଜ୍ଞା, ହଁ। ଆଚ୍ଛା ମଉସା, ଆପଣ ଅନୁମାନ କ'ଣ କରୁଛନ୍ତି? ଯେହେତୁ ଆପଣଙ୍କ ପୁଅ ନଦୀରେ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି, ବୁଡ଼ିକି ମାଛ ଧରନ୍ତି, ହୁଏତ ଏମିତି କ'ଣ ସେ ବୁଡ଼ିକି ରହିପାରନ୍ତି କୋଉ ଜାଗାରେ, ନା ଆଉ କିଛି ଅଘଟଣ ଘଟିଥାଇ ବାବୁ?
ନାଇଁ, ଫ୍ୟାନ୍ ସପ ବାଜି ଯିବ ବୋଲିକା ମୋର କଥା ହେଉଛି, ସବ ଫ୍ୟାନ୍ ବାଜି ଯିବାରୁ ସେ ପିଲାଟା ବୁଡ଼ି ଯାଇଛି ସଳକେ।
ବୁଡ଼ି ଯାଇଛନ୍ତି ଫ୍ୟାନ୍ ବାଜିଥିବାରୁ।
ହଁ।
ଆଚ୍ଛା, ନିଶ୍ଚୟ ତପନ, ବହୁତ ବଡ଼ କଥା କହିବା, ତାଙ୍କ ବାପାଙ୍କ ଠାରୁ ଯାହା ସୂଚନା ମିଳିଲା ଯେ ଯଦି ଯୁବକଙ୍କର ମୁଣ୍ଡରେ କିଛି ଫ୍ୟାନ୍ର ଆଘାତ ଲାଗିଥାଏ, ଯେହେତୁ ଫ୍ୟାନ୍ଟି ପାଣି ଭିତରେ ବୁଲୁଥାଏ, ତାଙ୍କ ଦେହରେ ଯଦି କୌଣସି ଆଘାତ ଲାଗିଥାଏ, ତାହେଲେ ଏଭଳି କିଛି ଘଟଣା ଅଘଟଣ ଘଟିଥିବାରୁ ଏକ ପ୍ରକାର ମଧ୍ୟ ଅନୁମାନ କରାଯାଉଛି। ଆମେ ଅଗ୍ନିଶମ ବାହିନୀ ସହିତ ମଧ୍ୟ ଆଲୋଚନା କରିବା, କାହିଁକି ଏତେ ସମୟ ଯେହେତୁ ହେଲାଣି, କିଭଳି ଭାବରେ ସେ ତାଙ୍କର ଯେଉଁ ପ୍ରୟାସ ଜାରି ରଖିଛନ୍ତି ଯେ ଦିବାନା ବେହେରାଙ୍କୁ ଖୋଜିବା, କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଖୋଜୁଛନ୍ତି, କ'ଣ ଅନୁମାନ କରୁଛନ୍ତି? ଚିଲିକା ଅଞ୍ଚଳକୁ ଯେହେତୁ ଆସି ସାରିଲେଣି, ଖୋଜି ଖୋଜି ପାଖାପାଖି 5 କିଲୋମିଟର ଦୂରତାକୁ ଆସିସାରିଲେଣି, କାହିଁକି ଖୋଜିବାରେ ପାଇବାରେ ମଧ୍ୟ କାହିଁକି ବିଫଳ ହୋଇଛନ୍ତି, ୟାକୁ ନେଇ ମଧ୍ୟ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ଆମେ ଅଗ୍ନିଶମ ବାହିନୀଙ୍କ ସହିତ ଆଲୋଚନା ମଧ୍ୟ କରିବା। କେତେ ସମୟ ଧରି ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ବର୍ତ୍ତମାନ କଣାସ କର୍ମଚାରୀ, ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ସମସ୍ତେ ମୁତୟନ ହୋଇଛନ୍ତି। ବର୍ତ୍ତମାନ କାହିଁକି ଏଯାବତ କୌଣସି ପତ୍ତା ମିଳୁନାହିଁ? ଦୟା ନଦୀର ଯେହେତୁ ଜଳସ୍ରୋତର ସ୍ରୋତ ମଧ୍ୟ ବଢ଼ିଛି, ପାଣିର ବନ୍ୟା ପାଣି ଯେହେତୁ ପ୍ରବାହିତ ହେଉଛି, ହୁଏତ କୋଉଠି ନା କୋଉଠି ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, କୋଉ ଜାଗାରେ ଏଇଭଳି ଘଟଣା ଘଟିଲା। ଆମେ ମଧ୍ୟ ଅଗ୍ନିଶମ କର୍ମଚାରୀ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେତେ ସମୟ ଧରି ଆପଣ ଏ ପ୍ରୟାସ ଜାରି ରଖିଛନ୍ତି? ଆଜ୍ଞା,
ବର୍ତ୍ତମାନ 5 ଘଣ୍ଟା ହେଲା ଆମେ ବର୍ତ୍ତମାନ ଏ ଅପରେସନ ଜାରି ରଖିଛୁ। ବର୍ତ୍ତମାନ ଆମକୁ ଆହୁରି କେତେ ସମୟ ଲାଗିବ? ବର୍ତ୍ତମାନ ଆଉ ଗୋଟେ ଟିମ୍ ମଗା ହେଇଛି, ଆଉ ମିଶିକି ଆମେ ବର୍ତ୍ତମାନ ଚାଲିବ। ବର୍ତ୍ତମାନ ଅପରେସନ ବନ୍ଦ ହେଇନି, ବନ୍ଦ ହେବା ପର୍ଯ୍ୟନ୍ତ ଆମର ଚାଲିବ। ଲୋକ ଖୋଜିବା ପର୍ଯ୍ୟନ୍ତ ଆମର ଚାଲିଛି ବର୍ତ୍ତମାନ।
ଆଜ୍ଞା, ଦୟା ନଦୀର ସ୍ରୋତ ଏବେ କେମିତି ଅଛି ବର୍ତ୍ତମାନ?
ବହୁତ ଜୋର ସ୍ରୋତ ଅଛି, ଯାହାଫଳରେ ଡଙ୍ଗା ବି ଆମକୁ ମୁଭମେଣ୍ଟ କରେଇ ଦେଉଛି। ତଥାପି ବି ଆମେ ତ ଜାରି ରଖିଛୁ କାର୍ଯ୍ୟ।
ଆଚ୍ଛା, ଆଉ ଓଡ୍ରାଫ ଟିମ୍ର ଆବଶ୍ୟକତା ରହିଛି କି, ଯେହେତୁ ଦୟା ନଦୀରେ ପାଣି ବଢିଛି?
ଯଦି ବାଇଚାନ୍ସ ଯଦି ଚାହାନ୍ତି ପବ୍ଲିକ ଓଡ୍ରାଫ ଟିମ୍ ପାଇଁ, ତାହେଲେ ସେମାନେ କମ୍ପ୍ଲେନ୍ କରିକି ଆଣିପାରନ୍ତି।
ଆଚ୍ଛା, ଆପଣ କେତେ ସମୟ ଧରି ବର୍ତ୍ତମାନ ଦୟା ନଦୀରେ ଖୋଜାଖୋଜି କରୁଛନ୍ତି?
ବର୍ତ୍ତମାନ 5 ଘଣ୍ଟା ଧରି ଆମେ ଖୋଜିଲୁଣି।
ଆଚ୍ଛା, ଆଉ ଟିମ୍ ଆବଶ୍ୟକତା ରହିଛି?
ଆଉ ଗୋଟେ ଟିମ୍ ଗୋଟେ ମଗା ହେଇଛି ଆମର ଡେଲାଙ୍ଗ ଫାୟାର ସର୍ଭିସର, ସେ ବର୍ତ୍ତମାନ ଆସିକି ପହଞ୍ଚିବଣି ବୋଧହୁଏ। ଆସିଲେ ମିଳିତ ଭାବରେ ଆମେ ଟୋଟାଲ ଅପରେସନ ଜାରି ରଖିବୁ।
ଆଚ୍ଛା, କେତେ ଜଣ ଟିମ୍ରେ ଆପଣ ନିୟୋଜିତ ହୋଇଛନ୍ତି ଆଜ୍ଞା?
ଆମ ଟିମ୍ରେ ଆମେ 6 ଜଣ ନିୟୋଜିତ ଅଛୁ।
ନିଶ୍ଚିତ ପକ୍ଷେ ତପନ କହିପାରିବା, ବର୍ତ୍ତମାନ 6 ଜଣ କର୍ମଚାରୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଆଉ ଟିମ୍ ବର୍ତ୍ତମାନ ଆବଶ୍ୟକତା ରହିଛି, ଯେହେତୁ ଦୟା ନଦୀର ପାଣି ଜଳସ୍ରୋତ ପତନ, ସ୍ରୋତ ପତନ ବଢ଼ିଛି, ହୁଏତ କୋଉଠି ନା କୋଉଠି ଭାସି ଭାସି ଯାଇପାରିଥାନ୍ତି ବୋଲି ଏକ ପ୍ରକାର ଏ ମଧ୍ୟ ଅନୁମାନ କରାଯାଉଛି। ବାପାଙ୍କର ପ୍ରତିକ୍ରିୟା ଅନୁସାରେ ହୁଏତ ଯୁବକଙ୍କର ଯେତେବେଳେ ଯୁବକ ଯେଉଁ ସମୟରେ ଡଙ୍ଗାରୁ ଖସି ପଡ଼ିଲେ, ସେ ସମୟରେ ହୁଏତ ଯେଉଁ ମେସିନ୍ ଡଙ୍ଗାର ଫ୍ୟାନ୍ ମଧ୍ୟ ମାଡ଼ ହେଇଯାଇଥାଇପାରେ, ଫ୍ୟାନ୍ ମଧ୍ୟ ମାଡ଼ ହେଇଥାଇପାରେ, କେଉଁ ଜାଗାରେ ଆଘାତ ଲାଗିଥାଇପାରେ। ୟାକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କୋଉଠି ନା କୋଉଠି ମିଳିତ ସହଯୋଗରେ ଆହୁରି ଟିମ୍ ମଧ୍ୟ ଆବଶ୍ୟକତା ରହିଛି, ଖୋଜାଖୋଜି ଆହୁରି ଅଧିକ ହେବା ଦରକାର ରହିଛି। ଆଜ୍ଞା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଜଣେ ମତ୍ସ୍ୟଜୀବୀ, ଆପଣ ମଧ୍ୟ ଯୁବକଙ୍କ ସହିତ ମିଶିଥିବେ, ଆପଣଙ୍କ ସମ୍ପର୍କୀୟ ସିଏ, କେମିତି ଏଭଳି ଘଟଣାକୁ ଦେଖୁଛନ୍ତି ଆପଣ?
ବହୁତ ହି ଦୁଃଖ ଲାଗୁଛି, ବହୁତ ହି ଦୁଃଖ ଲାଗୁଛି। ତ ପିଲାଟା ଜାଣିଆ ଶୁଣିଆ ଭେଣ୍ଡାର ପିଲାଟା ଆମର, ସିଏ ମିଶିନି ମାଛ ମାରିବାକୁ ଯାଇଥିଲା। ମାଛ ମାରିକି ମିଶିନି ଧରିକି ଆସିବା ଅବସ୍ଥାରେ ତା ହାତରୁ ବାଇଚାନ୍ସ କେମିତି ପ୍ରକାରେ ଖସି ପଇଲା ହାଣ୍ଡାଲଟା, ସେ ପାଣିରେ ପଡ଼ିଗଲା। ଅତ ଗୋଟେ ଥରକେ ସେ ବୁଡ଼ିକି ପଳେଇଲା ତଳକୁ, ଟୋଟାଲ ଉପରକୁ ଉଠି ପାଇଲାନି। ଆମେ ତ ଦେଖିପାରୁନୁ ତାକୁ ଆଖିରେ, ଦେଖୁଛ ସମସ୍ତେ ଆମେ ବୁଲୁଛୁ, ଶହ ଶହ ଲୋକ ବି ହନେଇକି ଠିଆ ହେଇଛନ୍ତି।
ଆମେ ତାକୁ କେହି ଆଖିରେ ଦେଖିପାରୁନୁ। ଆମେ ଖୋଜି ଚାଲିଛୁ, ଭାଗ୍ୟରେ ଯାହା ମିଳିବ, ଭାଗ୍ୟରେ ଯାହା ଥବ ଆଉ।
ଆଜ୍ଞା, ଯୋଉ ଜାଗାରେ ଘଟଣା ଘଟିଲା ସେଠି ଆଜ୍ଞା ଏକ ବ୍ରିଜ୍ ଅଛି, ଆପଣଙ୍କ ଜାଗୁଳାଇପଦର ବ୍ରିଜ୍ ଅଛି। ଆଚ୍ଛା, ସେଠି କିଛି ସେମିତି ଅଘଟଣ ଘଟିଥାଏ ବୋଲି ଆଶଙ୍କା ରହୁଛି କି ଆଜ୍ଞା?
ନା, ସେଠି କେତେବେଳେ ଘଟଣା, କୌଣସି ଘଟଣା ଘଟି ନାହିଁ ଆଜି ପର୍ଯ୍ୟନ୍ତ। ଆମେ ପିଲାଦିନୁ ବି ଦେଖିନୁ ଘଟଣା, କିନ୍ତୁ ଏଇଟା ନୂଆ ଘଟଣାଟା ଘଟିଲା ବୋଲିକା ଆମେ ଜାଣିଲୁ।
ଆଚ୍ଛା, ବ୍ରିଜ୍ ପାଖରେ ସେମିତି କିଛି ଆଗରୁ ଘଟଣା ଘଟିନଥିଲା ବ୍ରିଜ୍ ପାଖରେ? ଆଚ୍ଛା, ଆପଣଙ୍କ ଭାବୁଛନ୍ତି ଆପଣ ପୁଅ ଏପର୍ଯ୍ୟନ୍ତ ପାଣିରେ ଭାସି ଭାସି